ଦର୍ଶକ ବନ୍ଧୁ, ବହୁତ ଦିନ ଧରିକି ଏ ଭାରତୀୟ ଜନତା ପାର୍ଟିର ଯିଏକି ପ୍ରବୀଣ ଜାତୀୟ ମୁଖପାତ୍ର ଡକ୍ଟର ସମ୍ବିତ ପାତ୍ରଙ୍କୁ ଲୋକ ଖୋଜୁଥିଲେ। ଡକ୍ଟର ସମ୍ବିତ ପାତ୍ର କୁଆଡ଼େ ଯାଇଥିଲେ? ଦୀର୍ଘ 18 ଦିନ ବିତିଗଲାଣି। ଓଡ଼ିଶାର ରାଜନୀତି ଏତେ ଉଥୁଲ ପୁଥୁଲ ହେଉଛି, ପଦୁଟିଏ ଆଗକୁ ଆସିକି ଜୋର ଦେଇକି ମମିତା ମେହର ପ୍ରସଙ୍ଗରେ କହିବା ପାଇଁ ସେ ଉଚିତ ମନେ କଲେ ନାହିଁ। ଆଜି 18 ଦିନ ପରେ ହଠାତ୍ କାହିଁକି ମମିତା ମେହରଙ୍କ ହତ୍ୟାକାଣ୍ଡ ଘଟଣା ମନେ ପଡ଼ିଲା? ଦର୍ଶକ ବନ୍ଧୁ, ଟିକେ ଏଇ 15-20 ଦିନର ଇତିହାସକୁ ଟିକେ ମନେ ପକାନ୍ତୁ। ଜାତୀୟ ସ୍ତରରେ ଯେଉଁ ସବୁ ପ୍ରସଙ୍ଗ ଥିଲା, ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନ ଜେଲ୍ ଭିତରେ ଅଛନ୍ତି, ସେ ବେଲ୍ ପାଉନାହାନ୍ତି, ତାକୁ ନେଇକି ସମସ୍ତ ଜାତୀୟ ସ୍ତରରେ ଗଣମାଧ୍ୟମ ବହୁତ ବ୍ୟସ୍ତ ଥିଲେ। କିନ୍ତୁ ଏ 2 ଦିନ ଭିତରେ ଯେଉଁଭଳି ଭାବେ ଏ ଘଟଣା ଭାରତୀୟ ଜନତା ପାର୍ଟି ପାଇଁ ମୁଣ୍ଡ ମଥାର କାରଣ ପାଲଟିଲା, ଏ ପ୍ରସଙ୍ଗକୁ ନେଇକି ଆଉ ଅଧିକ ରାଜନୈତିକ ରୁଟି ସେକି ପାରିବ ନାହିଁ ଭାରତୀୟ ଜନତା ପାର୍ଟି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ଉତ୍ତରପ୍ରଦେଶରେ ଚାଷୀଙ୍କ ଉପରେ ଜିପ୍ ଚଢ଼େଇକି ଯେଉଁଭଳି ଭାବେ କେନ୍ଦ୍ରମନ୍ତ୍ରୀଙ୍କ ପୁଅ ଚାଷୀଙ୍କୁ ହତ୍ୟା କଲେ, ସେ ପ୍ରସଙ୍ଗରେ ସାରା ଦେଶର ବିରୋଧୀ ଯେଉଁଭଳି ଭାବେ ଏକଜୁଟ ହେଇଛନ୍ତି ଏବଂ କେନ୍ଦ୍ର ସରକାରକୁ ଜବାବ ମାଗୁଛନ୍ତି, ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛନ୍ତି, ଏ ପ୍ରସଙ୍ଗରେ ମଧ୍ୟ ଭାରତୀୟ ଜନତା ପାର୍ଟି ବ୍ୟାକଫୁଟରେ ରହିଛି। ଏହାକୁ ନେଇକି ଅଧିକ ଆଉ ରାଜନୀତି କରିପାରୁନାହିଁ। ଅନ୍ୟପଟେ ଡିଜେଲ ପେଟ୍ରୋଲ ଦରର ଅହେତୁକ ବୃଦ୍ଧି ଯେଉଁଭଳି ଭାବେ ଦେଖିବାକୁ ମିଳୁଛି, ଭାରତୀୟ ଜନତା ପାର୍ଟିକୁ ବହୁ ମାତ୍ରାରେ ଜନ ଅସନ୍ତୋଷର ଶିକାର ହେବାକୁ ପଡୁଛି। ଯେତେବେଳେ ସବୁ ପ୍ରସଙ୍ଗ ବର୍ତ୍ତମାନ ଠପ୍ ପଡ଼ିଗଲାଣି, ଭାରତୀୟ ଜନତା ପାର୍ଟି ହାତରେ ଆଉ କୌଣସି ପ୍ରସଙ୍ଗ ହିଁ ନାହିଁ, କୌଣସି ନା କୌଣସି ଏକ ପ୍ରସଙ୍ଗକୁ ତ ନେଇକି ରାଜନୀତି କରିବାକୁ ପଡ଼ିବ ନା ଏମିତି ହାତ ବାନ୍ଧିକି ବସିବେ ଦେଶର ପ୍ରବୀଣ ପ୍ରବକ୍ତାମାନେ? ସମ୍ବିତ ପାତ୍ରଙ୍କ ଭଳି ଯେଉଁ ପ୍ରବକ୍ତାମାନେ ଅଛନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କ ପାଇଁ ଯେଉଁ କାମଟି ରହିଛି, ସେମାନେ କିଛି ନା କିଛି ଗଣମାଧ୍ୟମରେ ତାଙ୍କୁ ବିବୃତ୍ତି ରଖିବାକୁ ପଡ଼ିବ। ତାଙ୍କୁ ସୁହେଲା ଭଳି ଯଦି ପ୍ରସଙ୍ଗ ନ ମିଳିବ, ତାହେଲେ ସେ ଆଗକୁ କିଭଳି ଭାବେ ବଢ଼ିବେ? ଦେଖନ୍ତୁ, ଓଡ଼ିଶାରେ ଯେଉଁଭଳି ଭାବେ ମମିତା ମେହରକୁ ନେଇକି ଯେଉଁଭଳି ଭାବେ ରାଜନୈତିକ ହଟଚମଟ ଘଟୁଛି ଏବଂ ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଗିରଫ ହେଇକି ଜେଲ୍ ହାଜତ ଭିତରେ ଅଛି, ତାର ସହଯୋଗୀ ମଧ୍ୟ ଜେଲ୍ ହାଜତ ଭିତରେ ଅଛି। ପୋଲିସ ଆହୁରି ତଦନ୍ତ ପ୍ରକ୍ରିୟାକୁ ଅଧିକ ତ୍ୱରାନ୍ୱିତ କରିଛି। ଏଭଳି ପରିସ୍ଥିତିରେ ଯେହେତୁ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କର ମନ୍ତ୍ରୀ ପଦ ଯାଉନାହିଁ, ଏମାନେ ଯେତେ ମୁଣ୍ଡ ବାଡ଼େଇକି ଚିତ୍କାର କଲେ ବି, ଗିଡ଼ଗିଡ଼େଇ ହେଲେ ବି ନବୀନ ବାବୁ ଶୁଣିବା ପରିସ୍ଥିତିରେ ନାହାନ୍ତି। କାହିଁକିନା ବିଗତ ଇତିହାସ କହୁଛି, ମିଛଟାରେ କିଭଳି ଭାବେ ଡକ୍ଟର ମନ୍ତ୍ରୀ ଅରୁଣ ସାହୁଙ୍କୁ କିଭଳି ଭାବେ ଫସାଇବାକୁ ଚେଷ୍ଟା କରୁଥିଲେ, ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କୁ କିଭଳି ଭାବେ ଫସାଇବାକୁ ଚେଷ୍ଟା କରୁଥିଲେ, ପରବର୍ତ୍ତୀ ସମୟରେ ଯାହାକି ଭୁଲ ପ୍ରମାଣିତ ହେଲା। ଏଥିରୁ ତ ନବୀନ ବାବୁ କିଛି ଶିଖିଛନ୍ତି ନା ନାହିଁ? ବିଜୁ ଜନତା ଦଳ ଯେ ଶାସନରେ ଅଛି, ଏଥିରୁ ସେ କିଛି ଶିକ୍ଷା ଲାଭ କରିଛି ନା ନାହିଁ? ଯଦି ବିନା ପ୍ରମାଣରେ ମନ୍ତ୍ରୀଙ୍କ ସମ୍ପୃକ୍ତି ଅଛି ବୋଲି ଯଦି କେହି ବି ଏହାକୁ ପ୍ରମାଣ କରିପାରୁନାହାନ୍ତି, ତାହେଲେ ଅଯଥାରେ କାହିଁକି ମନ୍ତ୍ରିମଣ୍ଡଳରୁ ବାଦ ଦେବେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କୁ? ଇଏ ହେଉଛି ସବୁଠୁ ବଡ଼ କଥା। କିନ୍ତୁ ଭାରତୀୟ ଜନତା ପାର୍ଟିର ରେଜଲ୍ଟ ଦରକାର। ଯେମିତି ବି ହେଲେ ଆମେ ଯେଉଁ କ୍ୟାମ୍ପେନ୍ ଆରମ୍ଭ କରିଛୁ, ଏ କ୍ୟାମ୍ପେନ୍ର ଅନ୍ତ ଘଟିବ ଯେତେବେଳେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଇସ୍ତଫା ଦେବେ। ନହେଲେ ଇଏ ପଞ୍ଚାୟତ ନିର୍ବାଚନ ପର୍ଯ୍ୟନ୍ତ ଯେନ କେନ ପ୍ରକାରରେ ଏହାକୁ ଆଗକୁ ନେବାକୁ ପଡ଼ିବ। ଏ ଚିନ୍ତାଧାରାରେ ଆଗକୁ ବଢ଼ି ଭାରତୀୟ ଜନତା ପାର୍ଟି ଏକଥାକୁ ବାରମ୍ବାର ହୃଦବୋଧ କରିଛି ଯେ ନାଇଁ, ଆଉ ଆଞ୍ଚଳିକ ସ୍ତରର ଗଣମାଧ୍ୟମ, ସେ ସୌମ୍ୟ ବାବୁଙ୍କ ଭଳି ବଡ଼ ଗଣମାଧ୍ୟମ ମାଲିକ ହୁଅନ୍ତୁ କିମ୍ବା ଜାଗି ପଣ୍ଡାଙ୍କ ଭଳି ସର୍ବବୃହତ ବଡ଼ ଚ୍ୟାନେଲର ମାଲିକାଣୀ ହୁଅନ୍ତୁ, ଏମାନେ ଯେତେ ଚେଷ୍ଟା କଲେ ବି ଏମାନେ ଆଉ ପାରିବେନି, ଏମାନଙ୍କ ହାତରେ ଆଉ କିଛି ହବ ନାହିଁ। ତେଣୁକରି ବାଧ୍ୟ ହେଇକରି ଜାତୀୟ ସ୍ତରର ଗଣମାଧ୍ୟମର ଶରଣ ପଶିଛନ୍ତି ଭାରତୀୟ ଜନତା ପାର୍ଟି। ବିଚାର ଆପଣମାନଙ୍କ।